ରାଜ୍ୟ କାର୍ଯ୍ୟକାରୀ ଅଧ୍ୟକ୍ଷ, ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍।
ଏ ଯୋଉ ଆଜି ସମାବେଶ ହେଉଛି, କ'ଣ ରହିଛି?
ଦେଖନ୍ତୁ, ସମ୍ବିଧାନ ହେଉଛି ଏ ଦେଶର ଆତ୍ମା, ସର୍ବଶ୍ରେଷ୍ଠ ଗ୍ରନ୍ଥ ଏବଂ ସୁରକ୍ଷା କବଚ।
ସଭାପତି, ରାଷ୍ଟ୍ରୀୟ
ସମ୍ବିଧାନକୁ ଆଜି 75 ବର୍ଷ ପୁରୁଛି। ଏହା ହୀରକ ଜୟନ୍ତୀ ଆମ ପାଇଁ ଗର୍ବ, ଗୌରବ। କିନ୍ତୁ ଯେଉଁଭଳି ଭାବରେ ସରକାର ସମ୍ବିଧାନର ଧଜିଆ ଉଡ଼େଇଛନ୍ତି, ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାର, ପିଓ ଆକ୍ଟ, ରିଜର୍ଭେସନ, OBC ଜାତି ଜନଗଣନା ଏବଂ ବିଶେଷ କରି ନାଗରିକର ସୁରକ୍ଷା
ନାୟକ, ଆମ୍ବେଦକର ଫାଉଣ୍ଡେସନ
ପ୍ରଦାନରେ ଏ ସରକାର ବିଫଳ ହେଇଛି। ତେଣୁ ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ଜରିଆରେ ଆଜି 10,000 ଉର୍ଦ୍ଧ୍ୱ ଲୋକ ଆଜି ଆମେ ସୁରକ୍ଷା ସମାବେଶ କରିଛୁ।
ରବୀନ୍ଦ୍ର ଜାରିକା, ବିସ୍ଥାପିତ ମହାସଂଘ, କଳିଙ୍ଗନଗର।
ଦେଖନ୍ତୁ, ଏ ସରକାରକୁ ଯେତେ ସରକାର ପରିବର୍ତ୍ତନ ହେଇଛି, ତାହା ହିଁ ଆଦିବାସୀ ଦଳିତମାନେ କରିଛନ୍ତି। ତେଣୁ ଏ ସରକାର ଜାଣି ସାରିଲୁଣୁ, ଏ ମନୁବାଦୀ ସରକାର, ଏ ଷଡ଼ଯନ୍ତ୍ରକାରୀ ସରକାର ବ୍ୟବସ୍ଥାପିକା, ରାଜ୍ୟ କାର୍ଯ୍ୟପାଳିକା, ନ୍ୟାୟପାଳିକା ଉପରେ ଆଟାକ୍ କରିଛି। ତେଣୁ ଏ ସରକାରକୁ ପରିବର୍ତ୍ତନ କରିବା ପାଇଁ ଆଜି 10,000 ଲୋକଙ୍କର ଯେଉଁ ନିଷ୍ପତ୍ତି ନିଆଯିବ, ଏହା ପଲ୍ଲୀକୁ ଯିବ, ଗାଁ ଗାଁକୁ ଯିବ, ପ୍ରତ୍ୟେକ ବ୍ୟକ୍ତିକୁ ବୁଝାଯିବ। ଏ ସରକାର ଯଦି ଆମର ମୌଳିକ ଅଧିକାର ସୁରକ୍ଷା ନ କରିପାରିଛି, ଆମକୁ ସୁଭଦ୍ରା ଯୋଜନା ଦେଉଛି କିନ୍ତୁ ଆମକୁ ଭୂମି ନ ଦଉନି, ଆମକୁ ବାସ ଦଉନାହିଁ, ଜମି ପଟା ଦଉନାହିଁ, ଆମକୁ ଯୋଉ ଶିକ୍ଷା, ଚାକିରି ନିଯୁକ୍ତି ଦଉନାହିଁ, ଥଇଥାନ କରୁନାହିଁ। ତେଣୁ ଏ ସରକାରକୁ ପରିବର୍ତ୍ତନ କରିବା ପାଇଁ ଆମେ ଆହ୍ୱାନ ଦେବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।